ନମସ୍କାର ଦର୍ଶକ ବନ୍ଧୁ, ତ କୃଷି ଓଡ଼ିଶା 2021କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସି ଗୋଟେ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ, ସମନ୍ୱିତ କୃଷିର ଷ୍ଟଲ୍। ତେବେ ଷ୍ଟଲ୍ରେ କ'ଣ ଅଛି, କ'ଣ ଆପଣଙ୍କୁ ଦେଖିବାକୁ ମିଳିବ, କ'ଣ ଜାଣିବାକୁ ମିଳିବ, ଆଜି ଆପଣଙ୍କୁ ସାର୍ ଡିଟେଲ୍ସରେ କହିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଏଇ ବିଷୟବସ୍ତୁ। ତେବେ ସାର୍, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆପଣ ଯଦି ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଶ୍ରୀ ନିରଞ୍ଜନ ରାଉତ, ସହକାରୀ କୃଷି ଅଧିକାରୀ ଏରସମା, ଜଗତସିଂହପୁର ଏଗ୍ରିକଲଚରରେ ମୁଁ ଚାକିରି କରି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏଗ୍ରିକଲଚରରେ ଚାକିରି କରିଅଛି। ଏବଂ ଏଠି ଆମେ ସମନ୍ୱିତ କୃଷି ଉପରେ ଦେଇଛୁ, ମଡ଼େଲ ଦେଇଛୁ। ସମନ୍ୱିତ କୃଷି କହିଲେ ଆମର agriculture, horticulture, veterinary, fishery, forestry ଏବଂ ସମସ୍ତ ପ୍ରକାର ଜିନିଷକୁ ନେଇ ଚାଷୀ ଚାଷ କାର୍ଯ୍ୟ କଲେ କେମିତି ତା'ର ଲାଭବାନ ହେବ। ଯଦି ଗୋଟାଏ କ୍ରପ୍ରେ କୌଣସି କାରଣବଶତଃ ଲସ୍ ହେଲା, ତାହେଲେ ଅନ୍ୟ କ୍ରପ୍ରେ ସେ ଲାଭବାନ ହେବ। ଏବଂ ସେ ଗୋଟାଏ ମାଛ ଚାଷ ଆଗ କରିବ, ମାଛ ଚାଷ କରି ତା'ର ବିଭିନ୍ନ ସାଇଡ଼୍ରେ ବିଭିନ୍ନ ଗୋଟାଏ ଜାଗାରେ ହର୍ଟିକଲଚର ଏବଂ ଅନ୍ୟ ଗୋଟାଏ ପଟେ ସାଇଡ଼୍ରେ ଫ୍ଲୋରିକଲଚର ଏବଂ ଅନ୍ୟ ଗୋଟାଏ ସାଇଡ଼୍ରେ ଧାନ ଚାଷ ଆଉ ମକା ଚାଷ ଆଉ ସୂର୍ଯ୍ୟମୁଖୀ, ବିଭିନ୍ନ ପ୍ରକାର ଚାଷ କଲେ ସେ ଗୋଟାଏ ଚାଷରୁ ଯଦି ଲସ୍ ହେଲା, ଅନ୍ୟ ଚାଷରୁ ଲାଭବାନ ହେବ। ତେଣୁ ଏ ସମନ୍ୱିତ କୃଷି ଦ୍ୱାରା ଚାଷୀର କୌଣସି ଅସୁବିଧା ହେବନି, ସେ କେବେ କ୍ଷତିରେ ପଡ଼ିବ ନାହିଁ। ଏବଂ ସମନ୍ୱିତ ଚାଷ କଲେ ଚାଷୀ ତା'ର ଆୟକୁ ଦ୍ୱିଗୁଣିତ କରିପାରିବ ଏବଂ ଯାହାଫଳରେ କି ତା'ର ଯେଉଁ ପ୍ରକାର ଲକ୍ଷ୍ୟ ଅଛି, ଚାଷ କଲେ ମୁଁ କେମିତି ଉପକାର ପାଇବି ଏବଂ ଅଧିକା ଲାଭବାନ ହେବି, ଅଳ୍ପ ଖର୍ଚ୍ଚ, ଅଳ୍ପ ପରିଶ୍ରମ, ଅଳ୍ପ ସାର ଔଷଧ ପ୍ରୟୋଗ କରି ସେ କେମିତି ଲାଭବାନ ହୋଇପାରିବ, ସେଥିପାଇଁ ତା'ର ଲକ୍ଷ୍ୟ ଥିଲା। ଏବଂ ଏହି ସମନ୍ୱିତ କୃଷି ଦ୍ୱାରା ସେହି ଚାଷୀ ଭାଇର ଲକ୍ଷ୍ୟ ଠିକ୍ ବାଟରେ ସାଧନ ହେବ ଏବଂ ତା'ର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ।
ତେବେ ଏଠି ଆପଣମାନେ ଦେଖିପାରୁଥିବେ ସମନ୍ୱିତ ଯେଉଁ କୃଷିର ଅଲଗା ଅଲଗା ମଡ଼େଲ ରହୁଛି, ଯାହାଫଳରେ ଆପଣଙ୍କୁ ବୁଝିବାକୁ ଅସୁବିଧା ହେବନି। ତେବେ ଆ ପରବର୍ତ୍ତୀ କୋଶ୍ଚିନ୍ ଆସିବ ସାର୍, ମୁଁ ପଚାରିବି, ଯଦି ସମନ୍ୱିତ କୃଷି ଜଣେ କରୁଛି, ଯଦି ଜଣେ ମାଛ ଚାଷ କରୁଛି, ଯଦି ସମନ୍ୱିତ କୃଷି କରିବାକୁ ଚାହିଁବ, ମାଛ କେମିତି ଏକାଥରେ ତ ସବୁ କରିପାରିବନି ନା, ତା ପରବର୍ତ୍ତୀ ସେ କ'ଣ କରିବ?
ସମନ୍ୱିତ କୃଷିରେ ମାଛ ଚାଷ କଲା, ସପୋଜ ମାଛରେ କ୍ଷତି ହେଲା, ମାଛରେ କ୍ଷତି ହେଲେ ଧାନ ଚାଷ କରିଥିବ, ଫଳ ଚାଷ କରିଥିବ, ପନିପରିବା ଚାଷ କରିଥିବ ଏବଂ ତା ଦେହରେ ଏତେ କ୍ଷତି ହେବାର ସମ୍ଭାବନା ନାହିଁ, କିଛି ନା କିଛି ସେ ତା ଦେହରୁ ଉପକାର ଯେମିତି ହେଲେ ପାଇବ। ଚାଷୀ ଯେତେବେଳେ ଚାଷ କରି ତାର ସମସ୍ତ ପ୍ରକାର ଗୋଟାଏ କ୍ରପ୍ ଯଦି କରିଥାନ୍ତା, ଗୋଟାଏ ଡିପାର୍ଟମେଣ୍ଟର ଜିନିଷ ଯଦି କରିଥାନ୍ତା, କ୍ଷତି ସହିଥାନ୍ତା। କିନ୍ତୁ ଯେହେତୁ 4-5 ପ୍ରକାର ଜିନିଷ ସେ ଚାଷ କରିଛି, ଏଗ୍ରିକଲଚର, ହର୍ଟିକଲଚର, ଭେଟେନାରୀ, ଫିସାରୀ ସବୁ ପ୍ରକାର ଚାଷ କରିଛି, ନିଶ୍ଚିତ ଭାବରେ ତା ଦେହରେ ସେ ଲାଭବାନ ହେବ, କେବେ କ୍ଷତିରେ ପଡ଼ିବ ନାହିଁ।
ଯଦି ସମନ୍ୱିତ କୃଷି ଯଦି କହିବା, ଟ୍ରେନିଂ କେମିତି କ'ଣ ସରକାର ଦେଉଛନ୍ତି?
ସମନ୍ୱିତ କୃଷି ଉପରେ ସାଧାରଣତଃ ଏଗ୍ରିକଲଚର ଡିପାର୍ଟମେଣ୍ଟ ଜରିଆରେ ଆମେ ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେଉଛୁ ଏବଂ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କୁ 1 ହେକ୍ଟର ଏରିଆରେ ପୋଖରୀ କରିକିରି ତାର ଚାରିପଟେ କିଛି ପନିପରିବା, ଗୋଟାଏ ପଟେ ପନିପରିବା, ଗୋଟାଏ ପଟେ ଫୁଲ ଚାଷ, ଗୋଟାଏ ପଟେ ଫଳ ଚାଷ ଏବଂ ଗୋଟାଏ ପଟେ ମାଛ ଚାଷ, ଏହିପରି କରିକିରି କେମିତି ଚାଷୀ ତାର ଉପକାର ପାଇପାରିବ ତାର ମଧ୍ୟ ବ୍ୟବସ୍ଥା କରିଛୁ। ଯେହେତୁ ଚାଷୀର ଚାଷ ପ୍ରତି ବିମୁଖ ମନୋବୃତ୍ତି ଆସୁଛି, ସେଇଥିପାଇଁ ଆମେ ତା ସାଇଡ଼ରେ ଗୋଟାଏ ଦେଖିଛୁ agro tourism agriculture. Agro tourism agriculture କରିବାର ଉଦ୍ଦେଶ୍ୟ ହେଉଛି କ'ଣ, ଚାଷୀ ଭାଇମାନେ ଯେତେବେଳେ ଆସିବେ ତା ଚାଷ କାର୍ଯ୍ୟ ଦେଖିବେ, ଦେଖି ସାରିଲା ବାଦେ ଚାଷ ପ୍ରତି ବିମୁଖ ହେଉଛି, ବିମୁଖ କେମିତି ତା ଚାଷ ଆଡ଼କୁ ଆଗ୍ରହ ପ୍ରକାଶ କରିବେ ଏବଂ ବିଭିନ୍ନ ପ୍ରକାର ମଡ଼େଲ ଦେଇ ରେଷ୍ଟୁରାଣ୍ଟ କରାଯାଇଛି, କେମିତି ଗୋଦାମ ଘର କରାଯାଇଛି, କେମିତି ବିଭିନ୍ନ ପ୍ରକାର ପଶୁପାଳନ, ମେଣ୍ଢା ପାଳନ, ଛେଳି ପାଳନ ସବୁ କରାଯାଇଛି। ସେ କରାଯାଇକରି କେମିତି ତା ଦେହରୁ ସେ ଲାଭବାନ ହେଇପାରିବ ତାର ସୋ ମଡ଼େଲ ଦେଖାଯାଇଛି ଏବଂ ଚାଷୀ ଚାଷ ପ୍ରତି କେମିତି ଆଗ୍ରହ ସୃଷ୍ଟି କରିପାରିବ ତାର ମଧ୍ୟ ମଡ଼େଲ ଏଠି କରାଯାଇଛି।
ଯଦି କହିବା ସେ ଯେଉଁ ସମନ୍ୱିତ କୃଷି କରିବାକୁ କେତେ ବଡ଼ ଏରିଆ ଦରକାର, ମାନେ ମିନିମମ୍ ଜଣକ କେତେ ଜାଗା ଦରକାର?
ମିନିମମ୍ ଗୋଟେ ଛୋଟ ଚାଷୀ 1 ହେକ୍ଟର ଏରିଆ ଭିତରେ ସେ ତାର ସମନ୍ୱିତ କୃଷି କାର୍ଯ୍ୟ କରିପାରିବ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ତାପରେ 1,25,000 ଟଙ୍କା ସବସିଡ଼ି ଅଛି। ଚାଷୀ ଚାଷ କରିବା ପରେ ତାର ମିନିମମ୍ ଗୋଟାଏ ପୋଖରୀ ଥିବ ଏବଂ ପୋଖରୀରେ ଆଉ ଅନ୍ୟ ସାମୂହିକ ଜିନିଷ କରିବା ପାଇଁ ବତକ ଚାଷ, କୁକୁଡ଼ା ଚାଷ, ମହୁ ବାକ୍ସ କିଛି ରଖିବ, 2ଟା ମହୁ ବାକ୍ସ ରଖିବ ଏବଂ ଭର୍ମି କମ୍ପୋଷ୍ଟ ୟୁନିଟ୍ 2ଟା ରଖିବ। ଏମିତି ବିଭିନ୍ନ ପ୍ରକାର ଜିନିଷ ରଖିକିରି ତାର ଚାଷ କାର୍ଯ୍ୟ କଲେ ସେ ନିଶ୍ଚିତ ଭାବରେ ଟିକେ ଉପକାର ପାଇପାରିବ।
ଯଦି ଜଣେ କହିବା ସେଇ ଯେଉଁ ସମନ୍ୱିତ କୃଷି କରିବାକୁ ତାକୁ ଯେଉଁ ତା ଜାଗା ତ କହିଲେ, ଏଷ୍ଟିମେଟ୍ କଷ୍ଟ ମାନେ ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେବ, ଏଷ୍ଟିମେଟ୍ କଷ୍ଟ ଆଭରେଜ?
ଯଦି ଚାଷୀ 1 ହେକ୍ଟର ଏରିଆ ଭିତରେ କଲା, ତାର ଗୋଟାଏ ପୋଖରୀ ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସେ 1,25,000 ଟଙ୍କା ପାଇବ। 25,000 ଟଙ୍କା 10-15ଟି କୁକୁଡ଼ା, 30ଟି ଖଣ୍ଡେ ବତକ, ଆଉ ଛେଳି 2ଟି, ଆଉ ଗାଈ 2ଟି, ଏମିତି ରଖିକିରି ତାର ବିଭିନ୍ନ ପ୍ରକାର ଉପକାର ସେ ପାଇପାରିବ। ଗଭର୍ଣ୍ଣମେଣ୍ଟ ତରଫରୁ 1,25,000 ଟଙ୍କା ଉପରେ ଗୋଟାଏ ଖାଲି ପୋଖରୀ ଥିଲେ 1,25,000 ଟଙ୍କା ସବସିଡ଼ି ଦିଆଯାଇପାରିବ ଏଗ୍ରିକଲଚର ଡିପାର୍ଟମେଣ୍ଟ ଜରିଆରେ।
ତେବେ ଏଠି ଆପଣମାନେ ଦେଖିପାରୁଥିବେ ସେ ବଢ଼ିଆ କରି ଅଲଗା ଅଲଗା ମଡ଼େଲ ମଧ୍ୟ ଅଛି, ଯାହାଫଳରେ ଆପଣଙ୍କୁ ବୁଝିବାକୁ ଅସୁବିଧା ହେବନି। ଆଉ ଯଦି କହିବା ସେ ଯେଉଁ ସମନ୍ୱିତ ଏଇ ଯେଉଁ ଆମର ଚାଷ ଅଛି, ମାନେ କେତେ ବର୍ଷ ହେଲା ଓଡ଼ିଶାରେ ଚାଲି ଆସିଲାଣି?
ଇଏ ପ୍ରାୟ ଓଡ଼ିଶାରେ 5-6 ବର୍ଷ ହେଲା ଏଗ୍ରିକଲଚର ଡିପାର୍ଟମେଣ୍ଟ ଜରିଆରେ, ଗଭର୍ଣ୍ଣମେଣ୍ଟ ତରଫରୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜରିଆରେ ଚାଷୀ ଭାଇମାନଙ୍କୁ ସଚେତନ କରିବା ପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ ଏବଂ ଚାଷୀ ଭାଇମାନଙ୍କୁ ବୁଝାଉଛୁ କେମିତି ବିଭିନ୍ନ ପ୍ରକାର ୟୁନିଟ୍ କରାଯାଇପାରିବ, କେଉଁ ୟୁନିଟ୍ରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ପ୍ଲାଟଫର୍ମରେ ଆମେ ବସୁଛୁ, ଏଫଆଇସିରେ ବସୁଛୁ, ଏଫଆଇସିରେ ବସି ଚାଷୀମାନଙ୍କୁ ଟ୍ରେନିଂ ଦେଉଛୁ। ଲାଇନ୍ ଡିପାର୍ଟମେଣ୍ଟ ବିଭିନ୍ନ ଡିପାର୍ଟମେଣ୍ଟ, ଏଗ୍ରିକଲଚର ବାଲା ତାଙ୍କର ଟ୍ରେନିଂ ଦେଉଛନ୍ତି, ଫିସାରୀ ବାଲା ମାଛ ଚାଷ ଉପରେ ଦେଉଛନ୍ତି, ଭେଟନାରୀ ବାଲା ତାଙ୍କର ଛେଳି, କୁକୁଡ଼ା, ବତକ ଉପରେ ଦେଉଛନ୍ତି ଏବଂ ଆମେ ହର୍ଟିକଲଚର ବାଲା ଫଳ ଚାଷ, ଫୁଲ ଚାଷ ଉପରେ ଦେଉଛନ୍ତି। ତାକୁ ଚାଷୀ ସମନ୍ୱିତ ଜ୍ଞାନ ଆହରଣ କରି ତାକୁ ତା ଠିକ୍ କାମରେ ବିନିଯୋଗ କରୁଛି। ବିନିଯୋଗ କରି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଫଲୋ କରିକିରି କରୁଛି, ମଡ଼ର୍ଣ୍ଣ ମେଥଡ଼ରେ ଚାଷ କରୁଛି। ଯେହେତୁ ଆମେ ଧାନ ଚାଷ ଏଗ୍ରିକଲଚର ଡିପାର୍ଟମେଣ୍ଟ ଧାନ ଚାଷ କରାଯାଉଛି, ଧାଡ଼ିକି ଧାଡ଼ି, ଗଛକୁ ଗଛ ବ୍ୟବଧାନ 25 ସେଣ୍ଟିମିଟର ରଖି କରାଯାଉଛି। କାହିଁକି ସେଗୁଡ଼ା କଲେ ଗଛ ବଞ୍ଚିବା ପାଇଁ ହେଲେ ତା'ର ସମସ୍ତ ପ୍ରକାର ସୂର୍ଯ୍ୟ ଆଲୋକ, ପାଣି, ପବନ ସମସ୍ତ ଠିକ୍ ବାଟରେ ପାଇବା ଦରକାର। ଯେମିତି ମଣିଷ ବଞ୍ଚିବା ପାଇଁ ଗଲେ ତା'ର ସମସ୍ତ ପ୍ରକାର ଖାଦ୍ୟ ଦରକାର। ଯଦି କୌଣସି ଖାଦ୍ୟରୁ ଗୋଟାଏ କିଛି ଅଭାବ ହେଉଛି, ସେ ରୋଗାଗ୍ରସ୍ତ ହେଉଛି ଏବଂ ଡାକ୍ତର ପାଖକୁ ଯାଉଛି। ସେମିତି ଗଛ ବଢ଼ିବାକୁ ହେଲେ ତା'ର ସମସ୍ତ ପ୍ରକାର ଉପାଦାନ ଦରକାର, ଅଣୁସାର ଦରକାର, ଆଲୋକ ଦରକାର, ପାଣି ଦରକାର, ପବନ ଦରକାର, ସମସ୍ତ। ସେ ସମସ୍ତ ଜିନିଷ ସଠିକ ଭାବରେ ପାଇଲେ ସେ ନିଶ୍ଚିତ ଭାବରେ ଭଲ ଭାବରେ ବଢ଼ିବ। ବଢ଼ି ସାରିକିରି ତା'ର ଯେମିତି ଅମଳ ଦେବା କଥା ଚାଷୀ ଭାଇମାନଙ୍କୁ ଅମଳ ଦେବ, ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିବ।
ତେବେ ଆପଣ ଯଦି କହିବି ସାର୍ ବଢ଼ିଆ ତ ବୁଝେଇଲେ। ଗୋଟେ ୱାର୍ଡ଼ ରହୁଛି, ଆପଣ ଯଦି ସମନ୍ୱିତ ଚାଷ କରୁଛନ୍ତି, ଆପଣ ଯଦି ସିଙ୍ଗଲ ଯେମିତି ଯଦି ଚାଷ କରୁଛନ୍ତି, ମାଛ କରୁଛନ୍ତି, ଆଖୁ କରୁଛନ୍ତି କି ଧାନ କରୁଛନ୍ତି, ସେମିତି ଗୋଟାଏ ଗୋଟାଏ କରୁଛନ୍ତି, ଆପଣ ଯଦି ଗୋଟାଏ ଲସ୍ ହେଲା ସବୁ ଲସ୍ ହେଇଯିବ। କିନ୍ତୁ ସମନ୍ୱିତ ଚାଷରେ ଆପଣ ଗୋଟାଏ ଲସ୍ ହେଲେ ବି ଅଲଗା ଯେଉଁ ଚାଷ ଥିବ ସେଗୁଡ଼ିକ ଭରଣା କରିପାରିବେ। ତେବେ ସରକାରଙ୍କର ଏଇଟା ବଢ଼ିଆ ପ୍ରୟାସ, ଆପଣମାନେ ମଧ୍ୟ ଜାଣିଲେ କେମିତି ଲାଭ ଉଠାଇ ପାରିବେ। ତେବେ କୃଷି ଓଡ଼ିଶା ଷ୍ଟଲ୍ରେ ଥିଲୁ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ। ଆଶା କରୁଛି ଆପଣମାନେ କୃଷି ଓଡ଼ିଶାକୁ ଆସିବେ, ଷ୍ଟଲ୍କୁ ଭିଜିଟ୍ କରିବେ, ସମନ୍ୱିତ କୃଷି ବିଷୟରେ ଆହୁରି ତଥ୍ୟ ଜାଣିପାରିବେ। ସେ ପର୍ଯ୍ୟନ୍ତ ସାର୍ଙ୍କୁ ଧନ୍ୟବାଦ। ଆମେ ରହିଲୁ, ଆଗକୁ କେମିତି ଭିଡ଼ିଓ ଦେଖନ୍ତୁ। ନମସ୍କାର।